ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାରତ ଓ ଶ୍ରୀଲଙ୍କା ଚାଲିଛି ଟି20 ସିରିଜର ମ୍ୟାଚ୍। ଆଉ ସେହି ଟି20 ସିରିଜର ପ୍ରଥମ ମ୍ୟାଚ୍ ଓ ଦ୍ୱିତୀୟ ମ୍ୟାଚ୍ ଶେଷ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଥିଲା ଆଉ ଦ୍ୱିତୀୟ ଟି20 ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟ ଲାଭ କରିଥିଲା। ଆଉ ଆଜି ଅଛି ଏହି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେଉଥିବା ଟି20 ସିରିଜର ଥାର୍ଡ଼ ମ୍ୟାଚ୍। ତ ଆଜିର ମ୍ୟାଚ୍ ଯେଉଁ ଦଳ, ଅର୍ଥାତ୍ ଇଣ୍ଡିଆ ବା ଶ୍ରୀଲଙ୍କା, ଏହି ଦୁଇ ମଧ୍ୟରୁ ଯେଉଁ ଦଳ ଏହି ଆଜିର ଥିବା ଥାର୍ଡ଼ ଟି20 ମ୍ୟାଚ୍କୁ ବିଜୟ ଲାଭ କରିବ, ସେ ଏହି ଟି20 ସିରିଜର ବିଜେତା ହେବ। ତ ଆପଣମାନଙ୍କ ମତରୁ କେଉଁ ଟିମ୍, ଭାରତ ନା ଶ୍ରୀଲଙ୍କା, ଆଜିର ମ୍ୟାଚ୍କୁ ଜିତିବ? ନିଶ୍ଚୟ କମେଣ୍ଟ ସେକ୍ସନରେ ନିଜର ମତ ଦେବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ତ ଭଲ ପ୍ରଦର୍ଶନ କରୁଛନ୍ତି, ଆଉ ପୁଣି ଥରେ ସୂର୍ଯ୍ୟକୁମାର ଯାଦବ ଯଦି ବହୁତ ଭଲ ପ୍ରଦର୍ଶନ କରିବେ, ତାହେଲେ ନିଶ୍ଚୟ ଭାରତ ଟିମ୍ ଜିତିପାରିବ ମୋ ମତରେ ଆଜିର ହେବାକୁ ଥିବା ଥାର୍ଡ଼ ଟି20 ମ୍ୟାଚ୍ରେ। ତ ଆପଣଙ୍କ ମତରେ ଆଜିର ହେବାକୁ ଥିବା ଥାର୍ଡ଼ ଟି20 ମ୍ୟାଚ୍ରେ କେଉଁ ପ୍ଲେୟର ଗୁଡ଼ିକ ଭଲ ପ୍ରଦର୍ଶନ କଲେ ଭାରତ ନିଶ୍ଚୟ ବିଜୟ ଲାଭ କରିବ ଏହି ଥାର୍ଡ଼ ଟି20 ମ୍ୟାଚ୍କୁ ଆଉ ସିରିଜ୍କୁ ଭାରତ ବିଜୟ ଲାଭ କରିବ? ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିବେ। ଧନ୍ୟବାଦ।